ବୁଲବୁଲ, ତୁ ଟିକେ ଭଲରେ ନିଶ୍ୱାସ ନେ।
ମା, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅପମାନ ସହିକି ବଞ୍ଚିବା ଅପେକ୍ଷା ମୁଁ ମରିଯିବା ଭଲ। ତୋର ଏ ଅଲକ୍ଷଣୀ ମୁହଁ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ମୋ ଆଖି ସାମ୍ନାରେ ହଟିଯା, ହଟିଯା କହୁଛି।
ପବନରେ ଆଜି ଖାଲି ତୋ ଦେହର ବାସ୍ନା, ଡାକି ଡାକି ନେଇଯାଏ ତୋ ବାଟରେ ସିନା।
ଏ ବାଟ ଆଜି କାଇଁ ଲାଗେ ଚିହ୍ନା ଚିହ୍ନା, ଏ କେମିତି ପ୍ରେମ ମତେ କରିଆନ ମନା।
Actually, I'm extremely sorry. ମୁଁ ବୋଧେ ଭୁଲ ଟାଇମ୍ରେ ଆସିଗଲି, ପରେ ଆସିବି।
ପରି ଦିଦି, ଇଏ ସ୍ୱୟଂ ସାର୍।
ସ୍ୱୟଂ ସାର୍ ମାନେ ସ୍ୱୟଂ ପଟ୍ଟନାୟକ?
ହଁ।
ମିଷ୍ଟର ପଟ୍ଟନାୟକ।
ଦେଖିକି ଦେଖିକି ଆରାମସେ।
ଆରେ ବାବା, ରୁହ। ସରି ବାବା, ଆମେ ତମକୁ ଚିହ୍ନି ପାରିଲୁନି। ଚାଲ ଭିତରକୁ ଚାଲ, ଚାଲ ଚାଲ ଚାଲ। ଆକ୍ଚୁଆଲି କଥା କ'ଣ କି, ତମେ ଯାହା ଦେଖିଲ ସେସବୁ ୟାରି ପାଇଁ। ଇଏ ତମ ଘରେ ଏତେ ସବୁ କ୍ଷତି କରିକି ଆସିଛି ଯେତେବେଳେ, ଘର ଲୋକ ସେଥିପାଇଁ ତା ଉପରେ ରାଗିଛନ୍ତି। ଆଉ ତମେ ତ ଜାଣିଥିବ, ଜେଜେମା ମାନଙ୍କର ଓଭର ରିଆକ୍ଟ କରିବା ଟିକେ ପୁରୁଣା ଅଭ୍ୟାସ। ସେଥିପାଇଁ ତ ଜେଜେମା ତା ଉପରେ ଟିକେ ଓଭର ରିଆକ୍ଟ କରିଦେଲେ।
ମୁଁ ତା ତରଫରୁ କ୍ଷମା ମାଗୁଛି।
ନାଇଁ, ଆକ୍ଚୁଆଲି ମୁଁ ସେଇ ବିଷୟରେ କଥା ହେବା ପାଇଁ ହିଁ ତାଙ୍କ ପାଖକୁ ଆସିଥିଲି।
ଗୁଡ଼ିଆ ତାଙ୍କ ଘରେ ଯାହା କ୍ଷତି କରି ଆସିଛି, ଇଏ ତାର କ୍ଷତିପୂରଣ ମାଗିବା ପାଇଁ ଆସିନାହାନ୍ତି ତ? ହେ ଭଗବାନ, ଏବେ କ'ଣ ହବ?
ଆପଣମାନେ ସେଥିପାଇଁ ବିଲକୁଲ ବି କ୍ଷମା ମାଗିବା ଦରକାର ନାହିଁ। ଆକ୍ଚୁଆଲି ମୁଁ ତମକୁ ସରି କହିବା ପାଇଁ ଆସିଥିଲି, ଆଉ thank you ବି। କାହିଁକିନା ଆମକୁ ପରେ ଜଣାପଡ଼ିଲା ନିଆଁ ତମ ପାଇଁ ଲାଗିନଥିଲା, ବରଂ ନିଆଁ ଆମ ମାଇଁଙ୍କ ଭୁଲାପଣ ପାଇଁ ଲାଗିଥିଲା। କଥା କ'ଣ କି, ସେ ପ୍ରତ୍ୟେକ କଥା ଟିକେ ଭୁଲି ଯାଆନ୍ତି। ମମି ଯେଉଁ ଜାଗାରେ ଚୁଲା ଲଗାଇବା ପାଇଁ ମାଇଁଙ୍କୁ ମନା କରିଥିଲେ, ମାଇଁ କ୍ୟାଟରିଂ ବାଲାଙ୍କୁ ସେ ଜାଗାରେ ଚୁଲା ଲଗାଇବା ପାଇଁ ପରମିସନ୍ ଦେଇଦେଲେ। ସେଇଥିପାଇଁ ଏତେ ସବୁ ଇସ୍ୟୁ ହେଇଗଲା।
ଆରେ ରୁହ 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 ରୁହ, ତମମାନେ ସବୁ ସିଆଡ଼େ କୁଆଡ଼େ ଯାଉଛ? ମୁଁ କହିବି ରୋଷେଇ କୋଉଠି ହବ। ଏଇ କର୍ଣ୍ଣରରେ ରୋଷେଇ ହବ, ଯା।
କିନ୍ତୁ ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
କହିଲି ନା, ମୁଁ ଯୋଉଠି କହିବି ସେଇଠି ରୋଷେଇ ହବ, ବାସ୍।
ଆଉ ଇଏ ମୋ ଭଉଣୀକୁ ଧକ୍କା ମାରି ତା ଜୀବନ ବି ବଞ୍ଚେଇଛନ୍ତି। Thank you Priyanka.
ମୋ ନାଁ ପ୍ରିୟଙ୍କା ନୁହଁ, ସାନଭି।
ସାନଭି? ତାହେଲେ ପ୍ରିୟଙ୍କା ଚୌଧୁରୀ?
ଇଏ ମୋ ନାତୁଣୀ ପରୀ, ମାନେ ପ୍ରିୟଙ୍କା ଇଏ।
ମୋ ଝିଅ।
ମୋ ନାତୁଣୀ ଭେରି ସ୍ମାର୍ଟ, ସେ ମୋ ନାତୁଣୀ ଠାରୁ ସବୁ ଶିଖିଛି।
ହାଇ ପ୍ରିୟଙ୍କା।
ହାଏ।
ମୋ ମମି ଡିସାଇଡ୍ କରିଛନ୍ତି ମ୍ୟାରେଜର ସବୁ ଇଭେଣ୍ଟ କାମ ତମକୁ ହିଁ ବୁଝିବା ପାଇଁ ପଡ଼ିବ।
ଆଉ ଦେଖ, ସେଥିପାଇଁ ମୁଁ ସାଙ୍ଗରେ କଣ୍ଟ୍ରାକ୍ଟ ପେପର ବି ନେଇକି ଆସିଛି।
ଦେଖି।